ଟ୍ୟୁସନରେ କଥା କଟାକଟି, ସ୍କୁଲରେ ଭୁସିଦେଲେ ଛୁରୀ। ଦୁଇ ନବମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ମାରଣାସ୍ତ୍ରରେ ଆକ୍ରମଣ। ଗଞ୍ଜାମ ସାନଖେମୁଣ୍ଡି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲର ଦୁଇ ଜଣ ନବମ ଶ୍ରେଣୀ ଛାତ୍ର। ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସକାଳୁ ଦୁହିଁଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ପରେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ କରିଥିଲେ ଦୁଇ ଛାତ୍ର। ଓମ୍ଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଶେରଗଡ଼, ପରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ସ୍କୁଲ ଓ ଛାତ୍ରଙ୍କ ଘରେ ପାଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପୂର୍ବରୁ ଟ୍ୟୁସନରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ଛୁରୀ ଭୁସିଦେଲା ଜଣେ ଛାତ୍ରକୁ ଆଉ ଜଣେ ଛାତ୍ର। ଏବେ ଘଟଣାରେ ଯଦିଓ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି, କିନ୍ତୁ ଯିଏ ଆହତ ହୋଇଛନ୍ତି ଛାତ୍ର, ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ୟୁସନରେ କଥା କଟାକଟି, ସ୍କୁଲରେ ଭୁସିଦେଲେ ଛୁରୀ। ଦୁଇ ନବମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ମାରଣାସ୍ତ୍ରରେ ଆକ୍ରମଣ। ଗଞ୍ଜାମ ସାନଖେମୁଣ୍ଡି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲର ଦୁଇ ଜଣ ନବମ ଶ୍ରେଣୀ ଛାତ୍ର। ପୂର୍ବରୁ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଏବଂ ସକାଳୁ ଦୁହିଁଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ପରେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଦୁଇ ଛାତ୍ର ଓମ୍ଙ୍କ ଛାତିରେ ଗଭୀର ଆଘାତ ଲାଗିଛି ଏବଂ ଗୁରୁତର ଅବସ୍ଥାରେ ଓମ୍କୁ ପ୍ରଥମେ ଶେରଗଡ଼ ହସ୍ପିଟାଲ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ସ୍କୁଲ ଏବଂ ଛାତ୍ରଙ୍କ ଘରେ ପାଟପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଏ ବାବଦରେ ଜାରି ରଖିଛି। ତେବେ କେଉଁ କାରଣକୁ ନେଇ ଉଭୟ ଛାତ୍ରଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା ଏବଂ ଦୁହେଁ ରାଗ ରଖି ଏଭଳି ଛୁରୀ ଭୁସିବା ଉପରକୁ ମଧ୍ୟ ତାଙ୍କ କଥା ଆସିଲା। ଦୁଇ ଜଣ ଦୁଇ ଜଣଙ୍କୁ ଆକ୍ରମଣ କରିଛନ୍ତି, କିନ୍ତୁ ଏଥିରେ ଯିଏ ଓମ୍ ରହିଛନ୍ତି ସେ ଅଧିକ ଗୁରୁତର ହୋଇଥିବା ଜଣାପଡ଼ିଛି।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି କାଳୁଚରଣ ନାହକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଯେ କଥା ଛୁରୀ ଭୁସାଭୁସି ପର୍ଯ୍ୟନ୍ତ ପଳେଇଲାଣି, ଯେ ରାଗ ହେଲା, ଲାଗିଲେ ସେମାନେ, କିନ୍ତୁ ତାପରେ ଛୁରୀ ଭୁସି ଦେଲା ଜଣେ ଆଉ ଜଣକୁ।
ଦେଖନ୍ତୁ ଅବିନାଶ, ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ସ୍କୁଲ ଖୋଲିଛି, 10 ଘଣ୍ଟା ସମୟରେ ଛାତ୍ରମାନେ ଯାଇଛନ୍ତି ସ୍କୁଲକୁ। ଯୋଉ ରାମଚନ୍ଦ୍ରପୁରର ରଘୁନାଥ ହାଇସ୍କୁଲ ରହିଛି, ରଘୁନାଥପୁର ହାଇସ୍କୁଲରେ ରାମଚନ୍ଦ୍ରପୁର ସେଇ ଯୋଉ ଗାଁର ଯୋଉ ଦୁଇ ଛାତ୍ର ଯୋଉ ସହପାଠୀ ଅଛନ୍ତି, ସେମାନେ ସ୍କୁଲକୁ ଯାଇ ପ୍ରାର୍ଥନା କରିବା ପରେ ଯୋଉ ଟ୍ୟୁସନର ଗଣ୍ଡଗୋଳ ଥିଲା, ସେ ଟ୍ୟୁସନର ଗଣ୍ଡଗୋଳକୁ ନେଇ ସେ ଯେତେବେଳେ ବ୍ୟାଗରେ ଏକ ଛୁରୀ ନେଇକି ଯାଇଥିଲେ, ନିଜ ସହପାଠୀକୁ ଛୁରୀ ଭୁସା ମାରିଥିଲେ ଏବଂ ଯୋଉ ତାଙ୍କର ସହପାଠୀ ଯିଏ ଅଛନ୍ତି, ତାଙ୍କର ଛାତିରେ ଛୁରୀ ବାଜିବା ପରେ ତାଙ୍କୁ ପ୍ରଥମେ ଶେରଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି, ଯାହା ସୂଚନା ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲ ଠାରୁ ସୂଚନା ପାଇ ପାଟପୁର ଥାନା ଅଧିକାରୀ, ପାଟପୁର ଥାନାର ସମସ୍ତ ପୋଲିସ କର୍ମଚାରୀ ଉକ୍ତ ପି ରାମଚନ୍ଦ୍ରପୁର ଗାଁରେ ପହଞ୍ଚିଥିଲେ। ସ୍କୁଲରେ ପଚରା ଉଚରା କରିବା ପରେ ଯୋଉ ଛାତ୍ର ରହିଛନ୍ତି, ଦୁଇ ସହପାଠୀ ରହିଛନ୍ତି, ଉଭୟଙ୍କ ଘରେ ପହଞ୍ଚି ପଚରା ଉଚରା କରାଯାଇଥିଲା ଯେ କେଉଁଭଳି କେଉଁ କାରଣରୁ ଏ ଯୋଉ ନବମ ଶ୍ରେଣୀର ଦୁଇ ସହପାଠୀ ଛୁରା ମାଡ଼ କରିଥିଲେ ଏବଂ ଛୁରା ମାଡ଼ରେ ଜଣେ ଗୁରୁତର ହେଲା। ଅବିନାଶ।
କିନ୍ତୁ ଯେଉଁ ଯୁକ୍ତିତର୍କ କୁହାଯାଉଛି ଦୁହିଁଙ୍କ ମଧ୍ୟରେ ଲାଗି ରହିଥିଲା, କେଉଁ କଥାକୁ ନେଇ ଯୁକ୍ତିତର୍କ ଲାଗି ରହିଥିଲା ଏବଂ ଘରେ ଏ ବାବଦରେ କିଛି ଜାଣିଥିଲେ କି ପିଲାମାନଙ୍କର କାହା ସହିତ କିଛି ଗଣ୍ଡଗୋଳ ହୋଇଛି କି ନାହିଁ? ଏବଂ ଛୁରୀ ମଧ୍ୟ ସେମାନେ ସ୍କୁଲରେ ହିଁ ଏଭଳି ଘଟଣା ଘଟିଲା ନା ବାହାରେ ଘଟିଛି? ଛୁରୀ ସେମାନେ କୋଉଠୁ ଆଣିଲେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆମେ ପାଟପୁର ଥାନାଠୁ ସୂଚନା ପାଉଥିଲୁ ଏବଂ ଉକ୍ତ ଗାଁରେ ମଧ୍ୟ ପହଞ୍ଚି ଯେତେବେଳେ ଭିଜୁଆଲ ନେଉଥିଲୁ, ଖବର ପ୍ରସାରଣ କରୁଥିଲୁ, ସେ ଥାନା ଅଧିକାରୀ ତାଙ୍କର ପରିବାର ସହିତ ଆଲୋଚନା କରୁଥିଲେ ଯେ ଝଗଡ଼ା କାହିଁକି ହେଇଥିଲା ଏବଂ ଟ୍ୟୁସନର ଝଗଡ଼ା ଏତେ ଉଗ୍ର ରୂପ ନେଇ ଗୋଟେ ସ୍କୁଲ ଭିତରକୁ ଜଣେ ସହପାଠୀ ଛାତ୍ର ଛୁରା ନବ ଏବଂ ଛୁରା ନେଇକି ନିଜ ସହପାଠୀକୁ ଛାତିକୁ ଛୁରା ମାଡ଼ କରିବ। ଏ ଘଟଣା ଏବେ ସାରା ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଯଦି ଦେଖିବା, ସ୍କୁଲ ପରିସରରେ ହିଁ ଛୁରା ମାଡ଼ ହେଇଥିଲା। ତେଣୁ ଯୋଉ ସ୍କୁଲର ଯିଏ ପିଅନ ରହିଛନ୍ତି, ସିଏ ସେ ଛୁରାକୁ ରଖିଛନ୍ତି ବୋଲି ଯାହା ସୂଚନା ମିଳିଛି ଥାନା ପକ୍ଷରୁ। ଏବଂ କାହିଁକି ଏଇଭଳି ଝଗଡ଼ା ହେଇଥିଲା, ନିଜେ ନବମ ଶ୍ରେଣୀର ଦୁଇ ସହପାଠୀ ଏଭଳି ଭାବରେ ଘଟଣା ଘଟେଇବେ, ତାହା ବର୍ତ୍ତମାନ ମଧ୍ୟ ସୂଚନା ମିଳିନି। ତାହା ପୋଲିସ ଯାହା ପଚରା ଉଚରା କରୁଛି, ପୋଲିସର ପଚରା ଉଚରା ପରେ ଜଣାପଡ଼ିବ। ବିଜୟଲକ୍ଷ୍ମୀ।
କିନ୍ତୁ କାଳୁ, ଦେଖିବାକୁ ମିଳୁଛି ସେପଟେ ଖଣ୍ଡା, କାତି, ଛୁରୀ ଏସବୁ ଟିକେ ଟିକେ କଥାରେ ଚାଲୁଛି। କ'ଣ ପ୍ରକୃତରେ ଅସୁବିଧା ରହୁଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ତଥା ସାନଖେମୁଣ୍ଡି ବ୍ଲକରେ ତ ଏଭଳି ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାହିଁକି ନା ଯୋଉ କୌଣସି ନା କୌଣସି ଘଟଣାକୁ ନେଇ ହଣାହଣି ହୁଅନ୍ତି, କିନ୍ତୁ ଯୋଉ ନିଜର ଛାତ୍ରମାନେ ରହିଛନ୍ତି, ନାବାଳକ ରହିଛନ୍ତି, ନବମ ଶ୍ରେଣୀର ଦୁଇ ଛାତ୍ର, ଏଭଳି ଘଟଣା ଯୋଉ ସ୍କୁଲକୁ ଛୁରା ନେବା ଗୋଟେ ବହୁତ ବଡ ଘଟଣା। ଯୋଉ ସ୍କୁଲର ଶିକ୍ଷକମାନେ କେମିତି ଜାଣିପାରିଲେନି ଏବଂ ସେ ଛୁରା ମାଡ଼ ଯୋଉ କରିଛନ୍ତି, ତାଙ୍କର ଯୋଉ ସ୍କୁଲରେ ମଧ୍ୟ ରହିଛି ସିସିଟିଭି ରହିଛି, ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରିବ ଏବଂ ଯାହାକୁ ଅଟକ ରଖିଛନ୍ତି ସିଏ ମଧ୍ୟ ପଚରା ଉଚରା ଚାଲିଛି, କାହିଁକି କେଉଁଭଳି ଘଟଣାକୁ ନେଇକି ଏଭଳି ଛୁରା ମାଡ଼ ହେଇଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।